ବାଲେଶ୍ୱରରେ ଅନୁଷ୍ଠିତ ହେଲା ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟର ଉନବିଂଶ ସଂସ୍କରଣ। 19 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଚାଲିଥିବା ସ୍ୟାଣ୍ଡଫେଷ୍ଟର ସଫଳତାକୁ ନେଇ ଅତିଥିଙ୍କ ଭୂୟସୀ ପ୍ରଶଂସା। ବାଲେଶ୍ୱରର ଅନ୍ୟତମ ଯୁବ ମହୋତ୍ସବ ସ୍ୟାଣ୍ଡଫେଷ୍ଟର ଉନବିଂଶ ସଂସ୍କରଣ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଳା ଓ ସଂସ୍କୃତିକୁ ନେଇ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଦୁଇଦିନିଆ ଉତ୍ସବ ଉଦଯାପିତ ହୋଇଛି। ପ୍ରଥମ ଦିବସ କାର୍ଯ୍ୟକ୍ରମରେ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲାର ଲୁକାୟିତ ପ୍ରତିଭାଙ୍କୁ ରାଜ୍ୟସ୍ତରୀୟ ମଞ୍ଚ ପ୍ରଦାନରେ ସ୍ୟାଣ୍ଡଫେଷ୍ଟର ନିରନ୍ତର ଉଦ୍ୟମକୁ ଶ୍ରୀ ଦାସ ଉଚ୍ଚ ପ୍ରଶଂସା ସହିତ ସଂଗଠନର ଦୀର୍ଘ ଜୀବନ କାମନା କରିଥିଲେ।
ଦୀର୍ଘ 19 ବର୍ଷ ଧରି ଏ ଅନୁଷ୍ଠାନ କର୍ମକର୍ତ୍ତାମାନେ ବାଲେଶ୍ୱର ଯେଉଁ ପ୍ରତିଭା ଅଛି, ଲୋକାୟତ ପ୍ରତିଭା, ତାକୁ ସାମ୍ନା କରିବା ପାଇଁ ଯେଉଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ସେ ସମୟରେ ସେମାନେ ଚିନ୍ତା କରିଥିଲେ ଏ କମ୍ପିଟିସନ୍ ବା ଏ ଷ୍ଟେଜ୍କୁ ବନେଇବା ପାଇଁ। ଆଜି ବିଭିନ୍ନ ମଞ୍ଚ ହେଉଛି, କିନ୍ତୁ ସ୍ୟାଣ୍ଡଫେଷ୍ଟ ଗୋଟେ ନିଆରା ମଞ୍ଚ, ଯେଉଁଥିରେ କି ସମସ୍ତଙ୍କୁ ଭାଗ ନେବା ପାଇଁ ଗୋଟେ ସୁଯୋଗ ମିଳେ। ମୁଁ ଆଶା କରିବି ଯେ ବାଲେଶ୍ୱରରେ ଯେଉଁ ଟ୍ୟାଲେଣ୍ଟସ୍ ଅଛି, ବିଭିନ୍ନ କଲଚରାଲ ଟ୍ୟାଲେଣ୍ଟସ୍ ହେଉ ବା ଡ୍ରଇଂ, ଡ୍ୟାନ୍ସ କମ୍ପିଟିସନ୍, ବିଭିନ୍ନ ପ୍ରକାର ଯେଉଁ କମ୍ପିଟିସନ୍ ଅର୍ଗାନାଇଜ୍ କରାହେଉଛି, ଯେଉଁମାନେ ବିବେଚିତ ହେଉଛନ୍ତି ସେମାନଙ୍କୁ ଆଗକୁ କିପରି ଭାବରେ ବଡ଼ ବଡ଼ ପ୍ଲାଟଫର୍ମ ମିଳିବ ସେ ଦିଗରେ ଆମେ ଯତ୍ନବାନ ହେବା। ମୋର ଦୃଢ଼ ବିଶ୍ୱାସ ଯେ ପ୍ରତ୍ୟେକ ମଣିଷ ଯିଏ ଜନ୍ମ ହେଇଛି, ତା ଭିତରେ ଭଗବାନ କିଛି ନା କିଛି କଳା ଦେଇଛନ୍ତି, କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି ଏବଂ ଏଇସବୁ ମଞ୍ଚ ମାଧ୍ୟମରେ ସେ ଟ୍ୟାଲେଣ୍ଟ ସାମ୍ନାକୁ ଆସେ।
ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖ୍ୟ ଉଦ୍ୟୋକ୍ତା ସମାଜସେବୀ ସୁଦର୍ଶନ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବହୁ ପୁରାତନ ଅନୁଷ୍ଠାନ ଭାବେ ସ୍ୟାଣ୍ଡଫେଷ୍ଟର ପ୍ରତିଭା ଚୟନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଅତ୍ୟନ୍ତ ଉଚ୍ଚକୋଟୀର ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଆପଣମାନେ ଦେଖୁଛନ୍ତି, ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଏପରିକି ବ୍ଲକ ମାନଙ୍କର ମଧ୍ୟ ମହୋତ୍ସବ ହେଉଛି। କିନ୍ତୁ ଏ ମହୋତ୍ସବ ଯଦି ଦେଖିବେ ଆପଣ, ସାରା ଓଡ଼ିଶାରେ ଯେଉଁ ମହୋତ୍ସବ ହେଉଛି, ସେସବୁ ଆରମ୍ଭ ହେବା ପୂର୍ବରୁ, ବହୁ ପୂର୍ବରୁ ଏଇ ସ୍ୟାଣ୍ଡ ଫେଷ୍ଟିଭାଲ ଏଠି ଆରମ୍ଭ ହୋଇଛି ଏବଂ ସ୍ୟାଣ୍ଡ ଫେଷ୍ଟିଭାଲ ହିଁ ଓଡ଼ିଶାକୁ ଗୋଟେ ନୂଆ ରାସ୍ତା ଦେଖେଇଛି ମହୋତ୍ସବ କରିବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ ସ୍ୟାଣ୍ଡଫେଷ୍ଟର ମୁଖ୍ୟ ପୃଷ୍ଠପୋଷକ ରିତିକ ଜୀ, ସହ ଉପାଧ୍ୟକ୍ଷ ପ୍ରକାଶ କିଶୋର ନାୟକ, ଉପଦେଷ୍ଟା ଗୌରହରି ମଲ୍ଲିକ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ଅମୟ କୁମାର ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ଝାଡ଼େଶ୍ୱର ଜେନା ମଞ୍ଚ ଆହ୍ୱାନ କରିଥିବା ବେଳେ ସାଂଗଠନିକ ସମ୍ପାଦକ ପାର୍ଥସାରଥୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ଅନୁଷ୍ଠାନର ସଭାପତି ପ୍ରଦୀପ କୁମାର ଦାସଙ୍କ ପୌରୋହିତ୍ୟରେ ଉଦ୍ଯାପନୀ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରବିଚ୍ଛିନ୍ନ ଭାବେ ଦୀର୍ଘ ବର୍ଷ ଧରି ଚାଲିଥିବା ସ୍ୟାଣ୍ଡଫେଷ୍ଟର ସଫଳତାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ।
ଆପଣମାନେ କଳା, ସଂସ୍କୃତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଏଇ ଯେଉଁ ଆଜି ଏଇ ଆୟୋଜନ କରୁଛନ୍ତି, ଦୀର୍ଘ 18 ବର୍ଷ ହେଲା, ଆଜି 19 ବର୍ଷରେ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ମହତ୍ ଉଦ୍ଦେଶ୍ୟ ରଖି କରିଛନ୍ତି। ବହୁତ କିଛି ଏହି ଅନୁଷ୍ଠାନ ଆଗକୁ ଆସିଛି। ବହୁତ କଳାକାରମାନେ ରାଜ୍ୟରେ, ଦେଶ ବିଦେଶରେ ନାମକରଣ କରିକି ନିଜର କୃତିତ୍ୱ ଅର୍ଜନ କରିଛନ୍ତି, ପ୍ରତିଷ୍ଠିତ ହେଇଛନ୍ତି। ଗୋଟେ ଭାଇଚାରା, ବାଲେଶ୍ୱର ଗର୍ବ ଗୌରବ ଏ ମାଟିର ତଥା ଏ ମାଟି ଫକୀରମୋହନଙ୍କର ମାଟି। ତେଣୁ ଏଇ ଯେଉଁ ଅନୁଷ୍ଠାନ ଆଜି ଗଠନ ହେଇକି ଆଜି ଏତେ ଉପରକୁ ଯାଇଛି, ନିଶ୍ଚିତ ଭାବରେ ଆପଣମାନଙ୍କର ବାଲେଶ୍ୱରର ଗର୍ବ ଗୌରବ।
ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅନୁଷ୍ଠାନର ଦୀର୍ଘ 19 ବର୍ଷର କାର୍ଯ୍ୟକ୍ରମରେ ନିଜସ୍ୱ ବ୍ୟକ୍ତିଗତ ସମ୍ପର୍କର ସ୍ମୃତିଚାରଣ କରିଥିଲେ।
କି ଏଇ ଯୋଉ ମଞ୍ଜି ପୋତା ଯାଇଥିଲା ଆଜିକୁ 19 ବର୍ଷ ପୂର୍ବରୁ, ଆଜି ବଟବୃକ୍ଷର ରୂପ ନେଇଛି। ତେଣୁ ସେଣ୍ଟଫେଷ୍ଟ ପରିବାର ପାଇଁ, କର୍ମକର୍ତ୍ତାଙ୍କ ପାଇଁ, ତାଙ୍କର ପରିଶ୍ରମ ପାଇଁ ଗୋଟେ ଜୋରଦାର ଆପଣମାନେ ତାଳି। ଏବେକାର 19 ବର୍ଷ ପାଇଁ ନୁହଁ, ଇଏ କରତାଳି ଆସନ୍ତା 19 ବର୍ଷ କେମିତି ଆଗକୁ ଯିବେ ସେଇଥିପାଇଁ ସେଣ୍ଟଫେଷ୍ଟକୁ ଇଏ କରତାଳି ଦେଇକି ଆମେ ତାଙ୍କୁ ଶୁଭେଚ୍ଛା ଜଣାଇବା। ସେଣ୍ଟଫେଷ୍ଟ ସହିତ ମୋ ବାପାଙ୍କର ଯୋଉ ଗୋଟେ ସମ୍ପର୍କର ଡୋରି ବନ୍ଧା ହେଇଛି, ସେ ଡୋରି ଆହୁରି ମଜବୁତ ହଉ ଆଉ ଲମ୍ବା ଗଣ୍ଠି ପଡ଼ି ଚାଲୁ, ସେଇଥିପାଇଁ ମୁଁ ବାରମ୍ବାର ସେଣ୍ଟ ଫେଷ୍ଟକୁ ଆସେ। ଆଉ ବିଶେଷ କରିକି ସେଣ୍ଟ ଫେଷ୍ଟର ମୂଳଭୂତ ନୁହଁ ନାଚ ଗୀତ କରିବା। ଆମେ ଏଇଠି ବସିଲା ବେଳେ ଦୁଇଟା ଚିତ୍ର ଆମେ ଦେଖିପାରିଲୁ, ଗୋଟେ ଆଧୁନିକତାର ଗୀତ ଆଉ ଗୋଟେ ଆମ ସଭ୍ୟତା, ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ। ମୁଁ ଧନ୍ୟବାଦ ଦଉଛି ସେଣ୍ଟ ଫେଷ୍ଟକୁ କି ଗୋଟିଏ ହାତରେ ଏମାନେ ଆଧୁନିକତାର ତାଳେ ତାଳେ ଚାଲୁଥିଲା ବେଳେ ଆଉ ଗୋଟେ ହାତରେ ଆମର ପରମ୍ପରା, ଆମର ସଭ୍ୟତାକୁ ଧରିକି ରଖିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି।
ବାସୁଦେବପୁର ବିଧାୟକ ଅଶୋକ ଦାସ, ବାଲେଶ୍ୱରର ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ଦୈନିକ ଖବରକାଗଜ ପ୍ରମେୟର ଆଞ୍ଚଳିକ ମୁଖ୍ୟ ସତ୍ୟଶିବ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଏ ବାଲେଶ୍ୱର ମାଟିର ଗୋଟେ ବାସ୍ନା ମଧ୍ୟ ଅଛି। ତେଣୁ ସାରା ଓଡ଼ିଶାରେ ବାଲେଶ୍ୱର ମାଟିକୁ ନିଜର ପ୍ରତିଷ୍ଠା ଜାହିର କରିବା ପାଇଁ ଯେଉଁ ପ୍ରୟାସ ଏଠି ବନ୍ଧୁମାନେ କରିଛନ୍ତି, କେତେ ସୁନ୍ଦର ପରିବେଶ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ମିଳିମିଶି ଗୋଟେ ଷ୍ଟେଜରେ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ମଥା ନଇଁ ଯାଇଥିଲା ସେମାନଙ୍କ ପାଖରେ, ସେମାନେ ନିଶ୍ଚିତ କରି ଦେଖେଇଛନ୍ତି। ଏଇଟା ବାଲେଶ୍ୱର ମାଟିର ଐତିହ୍ୟ ଏବଂ ପରମ୍ପରା ଏବଂ ଭାଇଚାରାର ନିଦର୍ଶନ।
ଏଠି ଆମ ଗହଣରେ ମଙ୍ଗୁଭାଇ ନାହାନ୍ତି, ମାନ୍ୟବର ସଦର ବିଧାୟକ ତାଙ୍କୁ ମୋବାଇଲରେ ଦେଖାଉଥିଲେ 2008 ମସିହାର ଫଟୋ। ଏଠି ଆମମାନେ ସେଦିନର ଅତିଥି ମଙ୍ଗୁଭାଇ ଥିଲେ। କେମିତି ସେଣ୍ଟଫେଷ୍ଟ କରାଗଲା, କ'ଣ ଉଦ୍ଦେଶ୍ୟ ଥିଲା? ଦୁଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ଅଞ୍ଚଳର, ଆମ ଜିଲ୍ଲାର, ଉତ୍ତର ଓଡ଼ିଶାର, ଓଡ଼ିଶାର ବିଭିନ୍ନ କୋଣରୁ ଅନୁକୋଣରୁ ଯେଉଁ ପ୍ରତିଭା ଆଗକୁ ଆସିପାରୁନାହାନ୍ତି ତାଙ୍କୁ ସାମ୍ନାକୁ ଆଣିବା। ଦ୍ୱିତୀୟ ଉଦ୍ଦେଶ୍ୟ ଥିଲା ଏ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟିବା। ମୋ ମତରେ ବହୁ ମାତ୍ରାରେ ସଫଳ ପାଇଛନ୍ତି ଆପଣମାନେ ସମସ୍ତେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଆମେ ଆଶା କରିବୁ ଆଗାମୀ ଦିନରେ ଏ ଅଞ୍ଚଳବାସୀଙ୍କର ସେଇଭଳି ଭାବରେ ଆଶୀର୍ବାଦ ଥାଉ।
19 ବର୍ଷରେ ପଦାର୍ପଣ କରିଥିବା ସ୍ୟାଣ୍ଡଫେଷ୍ଟ ଏତିକି ଛାଡ଼ିଗଲେ, ଏତିକି ଯୋଡ଼ିଲେ 190 ବର୍ଷ ପର୍ଯ୍ୟନ୍ତ ପରମାୟୁ ବଢ଼ିଯିବ, ଏଇଟା ମୋର ପୂର୍ଣ୍ଣ ଆତ୍ମବିଶ୍ୱାସ। ଏବଂ ଏତିକି କହିବି, 18 ବର୍ଷ ବା 19 ବର୍ଷ ଧରିକିରି ଏ ସ୍ୟାଣ୍ଡଫେଷ୍ଟ ଯେଉଁ ହେଉଛି, ଅନେକ ଯୁବ ଉତ୍ସବ ହେଉଛି। ମୁଁ ଦେଖିଛି ଯେ ଅନେକ ଉତ୍ସବର ରଙ୍ଗ ଲାଲ, କିନ୍ତୁ ଅନ୍ୟ ଉତ୍ସବର ରଙ୍ଗ ଲାଲ ମୋ ପ୍ରେମିକା ଓଠର ଲିପଷ୍ଟିକ୍ର ରଙ୍ଗ ଭଳି ଲାଲ, କିନ୍ତୁ ସ୍ୟାଣ୍ଡଫେଷ୍ଟ ଉତ୍ସବର ରଙ୍ଗ ଲାଲ ମୋ ମାର ମଥାର ସିନ୍ଦୁର ଭଳି ଲାଲ।
ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ପୃଷ୍ଠପୋଷକ ରିତିକ ଜୀ, ଉପାଧ୍ୟକ୍ଷ ପ୍ରକାଶ କିଶୋର ନାୟକ, ଉପଦେଷ୍ଟା ଗୌରହରି ମଲ୍ଲିକ, ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସମ୍ପାଦକ ସିମନ ଦାସ ମହାପାତ୍ର, ଉପସଭାପତି ବ୍ରଜକିଶୋର ପ୍ରଧାନ, ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସହସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସ, କୋଷାଧ୍ୟକ୍ଷ ଝାଡ଼େଶ୍ୱର ଜେନା, ସାଂଗଠନିକ ସମ୍ପାଦକ ପାର୍ଥସାରଥୀ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାଙ୍କ ମଧ୍ୟରେ ବିଶିଷ୍ଟ ରେଡ଼ିଓଲୋଜିଷ୍ଟ ଡାକ୍ତର ଅମିତାଭ ଗିରି, ସୁମନ୍ତ ଜେନା, ଗଣେଶ ଚନ୍ଦ୍ର ଜେନା, ମଡେଲ ରୁମିଆ ହୁଇ, ଟେଲିଭିଜନ ଆଙ୍କର ଶିଲାବ ସତ୍ୟକାମ, ଯୁବୋଦ୍ୟୋଗୀ ଦେବଜ୍ୟୋତି ଦାସ ମହାପାତ୍ର, ପ୍ରକ୍ଷିପ୍ତ କୁମାର ଦାସ, ଶ୍ରୀ ଜଗନ୍ନାଥ କଲେଜର ଅଧ୍ୟକ୍ଷ ଗଙ୍ଗାଧର ଜେନା ଓ କାଉନସିଲର ମିତା ପଟ୍ଟନାୟକ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସମ୍ପାଦକ ସିମନ ଦାସ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦପଟ ଗାୟକ ତାରିକ ଅଜିତ ସଙ୍ଗୀତ ପରିବେଷଣ କରିଥିଲେ। ଦୁଇଦିନିଆ ସ୍ୟାଣ୍ଡଫେଷ୍ଟରେ ଚିତ୍ରାଙ୍କନ, ତର୍କ, ସଙ୍ଗୀତ, talent hunt, Miss Sandfest, group dance ଏବଂ କୁଇନ୍ ଅଫ୍ ସ୍ୟାଣ୍ଡଫେଷ୍ଟ ରାମ୍ପ ଶୋ ପ୍ରଭୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରଶ୍ମିରଞ୍ଜନ, ଦେବଶ୍ରୀ, ସ୍ମିତା, ଶିବାନୀ, ରମ୍ୟା, ମୃଣ୍ମୟୀ, କୌଶଲ୍ୟା, ଜୀବନ, ରାଜୀବ, ମନୋଜ, ଜ୍ୟୋତି, ଦେବମାଲ୍ୟ, ମୋନାଲିସା, ସୌମ୍ୟରଞ୍ଜନ, ଦିବ୍ୟରଞ୍ଜନ, ଅନନ୍ୟା ପ୍ରମୁଖ ସଦସ୍ୟ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।